ନରେନ୍ଦ୍ର ମୋଦି, ଶାହା ହୋମ୍ ମିନିଷ୍ଟର, ଦୁଇ ଜଣ ଯାକ କ୍ରିମିନାଲ। ଗୁଜୁରାଟ ଦଙ୍ଗାରେ ଜେଲ୍ ଯାଇଥିଲେ। ମୋଦି ଯାଇନି ଜେଲ୍, ଶାହା ଯାଇଥିଲା ଜେଲ୍। ବାହାର ଆସିଲା ପରେ କେସ୍ଟାକୁ ଡ୍ରପ୍ କରିଛନ୍ତି। ସେ କଂଗ୍ରେସକୁ ବଦନାମ କରିବା ପାଇଁ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଏବଂ ସାମ ପିଟ୍ରୋଡା, ସୁମନ ଦୁବେଙ୍କ ନାଁରେ ଚାର୍ଜସିଟ୍ ଦେଇଛନ୍ତି ଇଡିକି କହି। 25 ତାରିଖ ଦିନ କେସ୍ ପଡ଼ିବ। ତାର ବିରୁଦ୍ଧରେ ସାରା ଇଣ୍ଡିଆରେ ଇଡ଼ି ଅଫିସ ଘେରାଉ ହେଉଛି। ଏଇନା ଆମେ ଯାଉଛୁ ଇଡ଼ି ଅଫିସ ଘେରାଉ କରିବା ପାଇଁ। ଅନ୍ୟାୟ, ନରେନ୍ଦ୍ର ମୋଦି ଏକଛତ୍ରବାଦ ଚଳିବନି, ଶାହା ଚଳିବନି। ତମେ ଜଣେ କ୍ରିମିନାଲ ଯୋଗକୁ ହେଇଯାଇଛ ଭାରତବର୍ଷର ହୋମ୍ ମିନିଷ୍ଟର। ୟାର ଜବାବ ଜନସାଧାରଣ ଦେବେ, ସମୟକୁ ଅପେକ୍ଷା କର। ଇଏ ଆଜି ଏକଛତ୍ରବାଦ କରି କଂଗ୍ରେସକୁ ବଦନାମ କରିବା ପାଇଁ ଇଡ଼ି ଜରିଆରେ ଯେଉଁ ଆୟୋଜନ କରିଛନ୍ତି, ଆଜି ଯାଉଛୁ ଆମେ ଇଡ଼ି ଅଫିସ ଘେରାଉ କରିବା। ଆସ।